ହ୍ୟାଲୋ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲ ଅଛି। ଏବେ ଚାଲନ୍ତୁ, ମୁଁ ଝିଅକୁ ନେଇକି ହସ୍ପିଟାଲ ଯାଉଛି। ମୋର କାମ ଅଛି ଡେଣ୍ଟାଲ ଡକ୍ଟରଙ୍କ ପାଖରେ। ମୋର କ'ଣ କରିବି ନା, ହେଇ ଦେଖନ୍ତୁ, ମୋ ଦାନ୍ତ ଦୁଇଟା ଗ୍ୟାପ୍ ଅଛି ଟିକେ, ସେ ଗ୍ୟାପ୍କୁ ଆଜି କ୍ଲୋଜ୍ କରିବାକୁ ଯାଉଛି। ଏବେ ଆମେ ମା ଝିଅ ହସ୍ପିଟାଲ ଯାଉଛୁ। ଚାଲନ୍ତୁ, ସେ ହସ୍ପିଟାଲରେ ପହଞ୍ଚିଲା ପରେ ଆମେ ଆପଣଙ୍କ ସହିତ କଥା ହେବୁ। ଏବେ ଡେରି ନକରି ଚାଲନ୍ତୁ, ହସ୍ପିଟାଲକୁ ଯିବା। ଏବେ ଆସିକି ଡେଣ୍ଟାଲ କେୟାରରେ ପହଞ୍ଚି ଯାଇଛୁ ଆଉ ବସିଛୁ। କାମ ଆମର ହେଇନି, କାମ ଷ୍ଟାର୍ଟ ହେଇଯିବ ଆଉ ଟିକେ ପରେ। ଆମେ ମା ଝିଅ ଏଇଠି ବସି ଯାଇଛୁ। ମୋ ଝିଅ ଗୁଣୁ ଗୁଣୁ ହେଇ ଗୀତ ଗାଉଛି, ଦେଖନ୍ତୁ। ଦେଖନ୍ତୁ ତାକୁ କେମିତି ହେଉଛି। ବନେଇ ଦେଉଛି। ଦେଖନ୍ତୁ, ଏଇଠି ସବୁ ଗୋଟେ ଗୋଟେ ଡିପାର୍ଟମେଣ୍ଟ ଲାଗିକି ରହିଛି ଏଇସବୁରେ, ଦେଖନ୍ତୁ। ଆଉ ଏଠି ତ ମୁଁ କ'ଣ କରିବି, ମୁଁ ତ ବନେଇ ହିଁ ପାରିବି ନାହିଁ, କାରଣ ଏଠି ଆଲାଉ ନାହିଁ, ଭିଡ଼ିଓ ବନେଇ ପାରିବିନି। ଏସବୁ ହସ୍ପିଟାଲର ଷ୍ଟାଫ୍ ସବୁ। ଆଉ ଆମେ ଆସି ବସିଛୁ ଏଇଠି। କାମ ଆମର ହେବ ଟିକେ ସମୟ ପରେ। ବିଭିନ୍ନ ବିଭାଗ ରହିଛି ଏଠି, ଦେଖନ୍ତୁ। ଆମେ ଗୋଟେ ପଟେ ଆସିକି ବସି ଯାଇଛୁ ମା ଝିଅ। ଆଉ ଏମିତି ସବୁ ଚାଲିଛି, ଆମର କାମ ହେବ। ଦେଖନ୍ତୁ, ଆମର ତ କିଛି କାମ ଏଯାଏଁ ବି ହେଇନି, ଅଳ୍ପ ଟାଇମ୍ ଲାଗିବ କହିଛନ୍ତି, ଷ୍ଟାର୍ଟ ହେଇନି। ମୁଁ ଆ ଭିତରର ସବୁ ଦେଖେଇ ଦେଉଛି, ଦେଖନ୍ତୁ। ଏଇଠି ଲେଖାଯାଇଛି ଏୟାରଫୋର୍ସ ଡେଣ୍ଟାଲ ସେଣ୍ଟର୍ସ। ଏଠି କେଉଁ ଜାଗାରେ ମାନେ ଡେଣ୍ଟାଲ କେୟାର ହସ୍ପିଟାଲ ଅଛି ଡିଫେନ୍ସର, ସେଇଗୁଡ଼ାକ ଲେଖା ହେଇଛି। ଦେଖନ୍ତୁ, ଏଇଟା ଗୋଟେ ବାର୍ମାରେ ଅଛି, ଏଇଟା ତ ବାଙ୍ଗାଲୋରର ଅଛି, ଦେଖନ୍ତୁ। ଆଉ ବାଙ୍ଗାଲୋରର ଅଛି, ଏଇଟା ଜେଲେନରେ ଅଛି, ତାମ୍ବାରିନରେ ଅଛି, ଚଣ୍ଡିଗଡ଼ରେ ଅଛି, ଗୌହାଟୀରେ ଅଛି, ଆଉ ରେସ୍ କୋର୍ସ ଅଛି, ଆଦମପୁରରେ ଅଛି, ଆଉ ହିନ୍ଦନରେ ଅଛି, କାନପୁରରେ ଅଛି। ଆଉ ଦେଖନ୍ତୁ, ହାଲୱାଡ଼ରେ ଅଛି, ଆଗ୍ରାରେ ଅଛି, ଯୋଧପୁରରେ ଅଛି, ହାଇଦ୍ରାବାଦରେ ଅଛି, ନାଗପୁରରେ ଅଛି, ପୁନେରେ ବି ଅଛି, କାଲାଇକୁଞ୍ଜରେ ଅଛି, ଜୋରହାଟରେ ଅଛି ଆଉ ଗୋରଖପୁରରେ ଅଛି। ଏଇସବୁ ଜାଗାରେ ମାନେ ଡିଫେନ୍ସମାନଙ୍କ ପାଇଁ ହସ୍ପିଟାଲ ଡେଣ୍ଟାଲର ଅଛି। ଏପଟେ ଦେଖନ୍ତୁ, ସମସ୍ତେ ଆସି ଯାଉଛନ୍ତି। ଏଠି ତ ମନା ମାନେ ଭିଡ଼ିଓ ବନେଇବା ପାଇଁ, କିନ୍ତୁ ମୁଁ ଟିକେ ଛୁପି ଛୁପିକା ବନେଇ ଦେଉଛି। ଏଠି ଦେଖନ୍ତୁ, ଯେଉଁମାନେ ଆମର ଟର୍ଚ୍ଚ ବିୟର୍ସରେ ଅଛନ୍ତି, ଏୟାରଫୋର୍ସ ସେଣ୍ଟ୍ରାଲ ଯେଉଁ ଡେଣ୍ଟାଲ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା ଏୟାରଫୋର୍ସ ଇନଷ୍ଟିଚ୍ୟୁଟ୍ ଅଫ୍ ଡେଣ୍ଟାଲ ସାଇନ୍ସର, ଦେଖନ୍ତୁ, ଏଇଠି ସବୁ ପ୍ରାଇଜ୍ ଗୁଡ଼ାକ ରହିଛି। ଯେଉଁମାନେ ଭଲ ଭଲ ଡେଣ୍ଟିଷ୍ଟ, ସେମାନଙ୍କର ଫଟୋ ବି ଏଠି ରହିଛି। ଦେଖନ୍ତୁ, ଦେଖେଇ ଦେଉଛି, ଆପଣମାନେ ଦେଖି ନିଅନ୍ତୁ। ଆଉ ଏଇଗୁଡ଼ାକ ଦେଖନ୍ତୁ, କେତେ ସୁନ୍ଦର ପ୍ରାଇଜ୍ ଅଛି। ଏଇ ସବୁ ଡିପାର୍ଟମେଣ୍ଟ ଏମିତି ଅଛି ଆଉ ଏଇଭଳିଆ ଅଛି। ଭଲ ବିଲ୍ଡିଂ ତ ବହୁତ ବଢ଼ିଆ। ଦେଖନ୍ତୁ, କେତେ ସୁନ୍ଦର ସିନେରୀ ଗୋଟେ ଏଇଠି ଅଛି। ସିନେରୀ ଗୋଟେ କେତେ ସୁନ୍ଦର ଅଛି। ଆଉ ଏଠି ତ ମନା ହେଇଛି ନା ବନେଇବା ପାଇଁ, ତେଣୁକରି ମୁଁ ଭଲସେ ବନଉନି। ଡର ମାଡ଼ୁଛି, କିଏ କାଳେ କ'ଣ କହିବେ। ପରମିସନ୍ ମାଗିଲେ ବି ପରମିସନ୍ ଦେବେନି। ଏମିତି ବନଉଛି। ଆଉ ଏଇ ରୁମ୍ରେ ଦେଖନ୍ତୁ, ଡକ୍ଟରମାନେ ସବୁ ଅଛନ୍ତି। ଏଇଠି ଆମର ଡେଣ୍ଟାଲ କେୟାର ଟ୍ରିଟମେଣ୍ଟ ହେବ, ଆଉ ଏପର୍ଯ୍ୟନ୍ତ ହେଇନି।
ଏଇଠି ଦେଖନ୍ତୁ, ମୋର ଡେଣ୍ଟାଲ କାମ ଷ୍ଟାର୍ଟ ହେଇଯାଇଛି। ଆମର ଡେଣ୍ଟାଲ କାମ ହେଉଛି, ଆପଣମାନେ ଦେଖିନିଅନ୍ତୁ। ଡକ୍ଟର ଆସିକି ମୋର ଟ୍ରିଟମେଣ୍ଟ ଆରମ୍ଭ କରିଦେଇଛନ୍ତି, ଆପଣମାନେ ଦେଖିନିଅନ୍ତୁ। ଏଇଠି ମୋର ଡେଣ୍ଟାଲ କାମ ଷ୍ଟାର୍ଟ ହେଉଛି। ପୁଣି ଏଣ୍ଡ ହେଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଚାଲନ୍ତୁ, ମୋର କାମ ଷ୍ଟାର୍ଟ ହେଇଯାଉଛି, ଦେଖିନିଅନ୍ତୁ। କରିକି ଆଉ ଟିକେ ମୋର ଭିଡ଼ିଓ ସୁଟ୍ ହେଉଛି। ଡେଣ୍ଟାଲର କାମ, ମୋ ଦାନ୍ତର କାମ ହେଉଛି। ସେଇଠି ମୁଁ ଟିକେ ଟିକେ କଥା ହେଇଯାଉଛି, ବେଶୀ ବି କଥା ହେଇପାରୁନି। ମୋର କାମ ସରିଲା ପରେ ମୁଁ ଆପଣଙ୍କ ସହିତ କଥା ହେବି। ଚାଲନ୍ତୁ, ମୋର କାମ ଏବେ ହେଇଯାଉ, ଚାଲନ୍ତୁ।
A3 shade there. A3 है। Straight down. Straight there. A3 है ना? चलो। नेक्स्ट कौन है? फ्रेश केसेस बाद में बोला। हाँ, सुबह।
बस ये देखो।
ये थ्री दे। ये एक्चुअली दूसरा है यार, ये ऐसे रहने वाला अच्छा है।
देखो।
तुमने रावत में बोर किया होगा उसका कर्नल पांडे का मॉडल किसने बोर किया? दास ने। किसी ने बोर किया है? कहाँ है दास? कहाँ है? छुट्टी चला गया।
चला गया वही 10 दिन
वो सारा तोड़ के रखा है मॉडल, कैसे फिट होगा?
ଏବେ ମୋର କାମ ସରି ସରି ଆସିଲାଣି। ବାସ୍, କାମ ହେଇଗଲା ମୋର। ଦେଖନ୍ତୁ।
फ्रेश केसेस बंद करने के
ଏବେ ମୋର କାମ ସରିଯିବ। ବାସ୍, ଏବେ ମୋର କାମ ସରିଗଲାଣି। ଦେଖନ୍ତୁ, ଏବେ କାମ ସରିଗଲା।
ଏବେ ଆମର ଡେଣ୍ଟାଲ କାମ ସରିଯାଇଛି। ଆଉ ଦାନ୍ତକୁ ଦେଖନ୍ତୁ, ଏଇଟା ଗ୍ୟାପ୍ ବି କ୍ଲୋଜ୍ ହେଇଗଲା। ଏବେ ଆମେ ମା ଝିଅ ଚାଲିଲୁ ଘରକୁ। କାମ ତ ସବୁ ସରିଗଲା, ଏବେ ଆମେ ଘରକୁ ଯାଉଛୁ। ଆଉ ଆପଣମାନଙ୍କୁ ଯଦି ଆମର ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେନି। ରହୁଛୁ, ଲଭ୍ you all.